ୟୁଟ୍ୟୁବ୍ ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା, ତମର ସେଇ ସରଳ ସହ ସମୀକରଣ ବୀଜଗଣିତ ପରୀକ୍ଷା ଦର୍ପଣରୁ କିଛି ଆଲୋଚନା କରୁଛି, କିଛି କୋଶ୍ଚିନ୍। ଦେଖ, ପାର୍ଟ 1 ଭିଡ଼ିଓରେ ମୁଁ ପ୍ରଥମେ 1 ନମ୍ବର ଆଲୋଚନା କରିବି। ନମ୍ବର 1 ପିଲେ ଦେଖ, ନମ୍ବର 1 ଦେଇଛି 9x plus y plus 12 is equal to 0। 9x କେମିତି କ୍ୱିକ୍ ମେଥଡରେ ପିଲେ କରିବ, ପ୍ଲସ୍ y plus 12 is equal to 0। 18x plus ky plus 24 is equal to 0। ସେ କହିଛି ସସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେଲେ। ତେଣୁ ସସମୀକରଣ ଦ୍ୱୟ ତମେ ଜାଣିଛ, ସଙ୍ଗତ ଆଉ ନିର୍ଭରଶୀଳ ପାଇଁ a1 by a2, a1 by a2 ସୂତ୍ର ମନେ ରଖିବ। ତମକୁ ସେଇଠି ତିନିଟା ସୂତ୍ର ମନେ ପକେଇ ଦଉଛି। ଯେତେବେଳେ a1 by a2 is not equal to b1 by b2 ହୁଏ, ସେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହୁଅନ୍ତି, ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରନ୍ତି, ତେଣୁ ସମାଧାନ ଅନନ୍ୟ ହୁଏ। ଯେତେବେଳେ a1 by a2 is equal to b1 by b2 is not equal to c1 by c2 ହୁଏ, ସେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି। ଅସଙ୍ଗତ ମାନେ ଟୋଟାଲ ସମୀକରଣ ବାହାରି ପାରିବ ନାହିଁ, ସମୀକରଣ ଦ୍ୱୟ ପାରାଲାଲ ବେସିସରେ ଚାଲିବେ, ପାରାଲାଲ ହେଇକି ଚାଲିବେ। ତାପରେ a1 by a2 is equal to b1 by b2 is equal to c1 by c2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ଆଉ କଣ ନିର୍ଭରଶୀଳ, ତାଙ୍କର ସମାଧାନ କଣ ବାହାରିବ? ଅସଂଖ୍ୟ ବାହାରିବ। ତାଙ୍କର ପିଲେ ସମାଧାନ ଅସଂଖ୍ୟ ବାହାରିବ ଆଉ ଏକ ଆଉ ଅଭିନ୍ନ ହେବେ। ସରଳ ରେଖା ଦ୍ୱୟ ଏକ ଆଉ କଣ ହେବେ? ଅଭିନ୍ନ। ତେଣୁ 9x plus y, 9x plus y plus 12 is equal to 0, a1 by a2। ତାପରେ ଆମେ ପକେଇବା, ସେ କଣ କହିଛି? ସଙ୍ଗତ ଆଉ ନିର୍ଭରଶୀଳ। ତାହେଲେ a1 by a2 is equal to b1 by b2 is equal to c1 by c2। ତାହେଲେ a1 by a2 ଜାଗାରେ 9 ବାଇ 18, b1 by b2 ଜାଗାରେ 1 ବାଇ k, ସଙ୍ଗତ ଆଉ ନିର୍ଭରଶୀଳ ବା, ତେଣୁ c1 by c2 ଜାଗାରେ 12 ବାଇ 24। ତେଣୁ ପିଲେ କେତେ ହେଲା ଦେଖ, 9 ବାଇ 18 ଆମେ ପକେଇବା ଏଠି, 9 କେ 9 ଦୁନେ, 12 କେ 12 ଦୁନେ, ତାହେଲେ କେତେ ହେଲା? 1 by 2 is equal to 1 by k is equal to 1 by 2। ତେଣୁ 1 by 2 is equal to 1 by କେତେ ପିଲେ? କେ। ତାହେଲେ କେ ର ମୂଲ୍ୟ ହେଲା 2। ବଜ୍ର ଗୁଣନ କରିବ, k is equal to 2। ତାହେଲେ କେ ର ମୂଲ୍ୟ 2 ହେଲେ, କେ ର ମୂଲ୍ୟ କେତେ ହେଲେ? 2। ସେ ପଚାରିଥିଲା କେ ର ମାନ କେତେ? 2। ତାପରେ 2 ନମ୍ବର ଦେଖ, ନମ୍ବର 2, ନମ୍ବର କଣ? 2। ତାହେଲେ ନମ୍ବର 2 କଣ ଦେଇଛି? 3x plus 4y। ଦେଖ, 3x plus 4y is equal to 10। ଆଉ ଗୋଟେ ଦେଇଛି 2x minus 2y is equal to 3। ତାହେଲେ ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କଣ କରିବାକୁ ପଡିବ? ଆରେ ପ୍ରଥମେ ପ୍ରଥମ ସମୀକରଣ ଆମେ x ର ମୂଲ୍ୟ ବାହାର କରିବା, ନହେଲେ y ର ମୂଲ୍ୟ ବାହାର କରିବା। ସେ ଦେଇଛି ବୋଧେ ବିଟା ଦେଇଛି, ପ୍ରଥମ ସମୀକରଣ x ର ମୂଲ୍ୟ ବାହାର କରିବା। ତାହେଲେ 3x plus 4y is equal to 10। ତାହେଲେ ଆମେ ପ୍ରଥମେ କରିବା, ଦେଖ, 3x is equal to, ମୁଁ ଖାଲି ସର୍ଟକଟରେ କେମିତି ହଉଛି, 10 minus 4y, x is equal to 10 minus 4y by 3। ତେଣୁ ପ୍ରଥମ ସମୀକରଣ ଆଗେ x ର ମୂଲ୍ୟ ବାହାର କରିବି, x ର ମୂଲ୍ୟକୁ ଇକ୍ୱେସନ 2 ରେ ବସେଇବି, ତାହେଲେ ଆନ୍ସର ହବ ପିଲେ ବି। ତାପରେ ଆମେ ନମ୍ବର 3 କୁ ଯିବା ପିଲେ। ଦେଖ, ନମ୍ବର 3 କଣ ଦେଇଛି? ତେଣୁ କ୍ୱିକ୍ ଅଙ୍କ ଗୁଡ଼ିକୁ ସାରିବାକୁ ଆମକୁ ପଡିବ। ନମ୍ବର 3 ପିଲେ, 3 ନମ୍ବର ଦେଖ, x plus y 0, x plus y ଦେଇଛି 0, ଆଉ ଗୋଟିଏ ଦେଇଛି x minus y ମଧ୍ୟ ପିଲେ କେତେ? 0। ସମୀକରଣ ଦ୍ୱୟ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଦେଖ ପିଲେ, ଆର c1 ଆଉ c2 ନାହିଁ, କାରଣ ଏଠି ସଂଖ୍ୟା କିଛି ନାହିଁ। ଯୋଉ ସମୀକରଣର ସଂଖ୍ୟା c1 c2 ନାହିଁ, ସପୋଜ ମୁଁ କହିବି ଏଠି ସଂଖ୍ୟା ଅଛି, ଦେଖ ଏଠି ଗୋଟେ 10 ଅଛି, ଏଠି ଗୋଟେ 3 ଅଛି, କିନ୍ତୁ ଏଠି କିଛି ଅଛି? ତେଣୁ ନାହିଁ ମାନେ ସେଇ ସମୀକରଣ ଗୁଡ଼ିକ ସବୁ ମୂଳ ବିନ୍ଦୁ ଦେଇକି ଯିବେ। କୋଉ ବିନ୍ଦୁ ଦେଇକି ଯିବେ? ମୂଳ ବିନ୍ଦୁ। ତା ଅର୍ଥ x ର ମୂଲ୍ୟ 0, y ର ମୂଲ୍ୟ 0। ମୂଳ ବିନ୍ଦୁ ଦେଇ ଯୋଉ ଇକ୍ୱେସନ ଗୁଡ଼ିକ ଗଲା, ତା ଉପରସ୍ଥ ଗୋଟିଏ ବିନ୍ଦୁ ନିଶ୍ଚିତ। x ର ମୂଲ୍ୟ 0, y ର ମୂଲ୍ୟ 0 ହବ। ତେଣୁ ଯୋଉ ସମୀକରଣ ଦ୍ୱୟର c1 c2 ନଥିବ, ତାକୁ ବିନା ଦ୍ୱିଧାରେ x is equal to 0, y is equal to 0 ବୋଲି ଲେଖିବ। ତାପରେ ଆମେ ନମ୍ବର 4 କୁ ଯିବା। ତାପରେ ନମ୍ବର କେତେ ଯିବା ପିଲେ? 4। ନମ୍ବର 4 କଣ ଦେଇଛି? ନମ୍ବର 4 ପିଲେ ଦେଖ, 4 ନମ୍ବର କଣ ଦେଇଛି? X plus y is equal to 0। ଦେଖ, x plus y is equal to 0, x minus y is equal to 4। ତାହେଲେ ସମୀକରଣ ଦ୍ୱୟର ସମାଧାନଟି କେତେ? ଦେଖ, ଆକୁ ଆମେ ସମାଧାନ କରିଦେବା କ୍ୱିକ୍ ମେଥଡରେ। 2x is equal to 4, ଅପସାରଣ ପଦ୍ଧତିରେ ସମାଧାନ କରିଦେଲେ। ତେଣୁ x is equal to 2, x ର ମୂଲ୍ୟ ପିଲେ କେତେ? 2। ତେଣୁ 2 ର ମୂଲ୍ୟକୁ ଇକ୍ୱେସନ I ରେ ବସେଇବା। ଦେଖ, ତାହେଲେ x plus y is equal to 0, quick ମେଥଡରେ କରୁଛ ଆଉ ଏତେ x ଜାଗାରେ 2 ବସେଇଲ, y is equal to 0। ତେଣୁ y is equal to କୋଉ 2? ମାଇନସ୍ 2। ତେଣୁ 2 ଆଉ ମାଇନସ୍ 2, ଦେଖ ସମୀକରଣଟି କିଏ ହବ? 2 ଆଉ ମାଇନସ୍ 2, ଆନ୍ସରଟି ଡି। ତେଣୁ ଡି ପିଲେ ଠିକ। ତାପରେ ଆମେ ନମ୍ବର 5 କୁ ଯିବା। ଦେଖ, ନମ୍ବର 5 କଣ ଦେଇଛି ପିଲେ? 3x minus 5y। Number 5 ପିଲେ, 3x minus 5y is equal to minus 10 is equal to 0। ତାପରେ 6x minus 10y, 6x minus 10y minus 20 is equal to 0। ସେ ପଚାରିଛି କେତୋଟି ସମାଧାନ ଅଛି। ଆରେ ପିଲେ, ଆମେ ଦେଖିବା କେତୋଟି ସମାଧାନ ଅଛି ମାନେ ଆମେ ସେଠି ଏଇ ସୂତ୍ର ଟେଷ୍ଟ କରିବା। A1 by A2 କେତେ ହଉଛି ନା 3/6 ବା 1/2। ସେମିତି B1 by B2 କେତେ ହଉଛି? ତାହେଲେ -5 by -10, 1/2। C1 by C2 କେତେ ହଉଛି? ତାହେଲେ 1 ବାଇ, ତାହେଲେ -10 by -20, minus minus cancel, ତାହେଲେ 1/2। ଏଇଠି ଆମେ ଜାଣିଲେ a1 by a2 is equal to b1 by b2 is equal to c1 by c2। ତିନିଟା ଅଙ୍କ ସମାନ। ତେଣୁ a1 by a2 is equal to b1 by b2 is equal to c1 by c2। ଯେତେବେଳେ ତିନିଟା ଯାକ ସମାନ ହୁଅନ୍ତି, ସେତେବେଳେ ଆମର ଅସଂଖ୍ୟ ସମାଧାନ ରହିବ ଏବଂ ସମୀକରଣ ଦ୍ୱୟ ପରସ୍ପରକୁ ଏକ ଆଉ ଅଭିନ୍ନ ହବ। କଣ ବୁଝିପାରିଲ? ତାହେଲେ ଆମେ ନମ୍ବର 5 ର ଆନ୍ସର ହେଇଯିବ ପିଲେ, ଦେଖ, ଅସଂଖ୍ୟ ସମାଧାନ, ଆନ୍ସର ଡି। ତାପରେ ଆମକୁ ନମ୍ବର 6 କୁ ଯିବା। ଦେଖ, ଗଣିତ ବୀଜଗଣିତ ଗୁଡ଼ିକ କ୍ୱିକ୍ ମେଥଡ ଆମକୁ ସାରିବାକୁ ପଡିବ। ନମ୍ବର 6 କଣ ଦେଇଛି? କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତେଣୁ ସମାଧାନ ସମ୍ଭବ ନୁହେଁ ମାନେ ସବୁ ଯେତେ ସମୀକରଣ ଏ ବି ସି ଡି ଅପସନରେ ଚାରୋଟି ଦେଇଛି, ସବୁକୁ ଟେଷ୍ଟ କରିବା। ତାହେଲେ ଆମେ ଆଗେ ଏ ନମ୍ବରଟା ଟେଷ୍ଟ କରିବା। ପ୍ରଥମେ ଦେଖ, x plus y plus 1 is equal to 0, ଏମିତି ଟେଷ୍ଟ କରି କରିକା ଯିବ, ତାର ଆଉ ବିକଳ୍ପ ମେଥଡ କିଛି ନାହିଁ। X plus y plus 3 is equal to 0, ତାହେଲେ a1 by a2 କେତେ ପାଇବା? 1/1। ତେଣୁ a1 by a2 ହେଲା 1/1 ବା 1 ବାଇ। ଆଚ୍ଛା, b1 by b2 ପିଲେ କେତେ ହେଲା? 1/1। C1 by c2 କେତେ ହେଲା? 1/3। ତାହେଲେ ଏଇଥିରୁ ଆମେ ପାଇଲେ a1 by a2 is equal to b1 by b2 is not equal to c1 by c2। ତାହେଲେ ସମୀକରଣ ଦ୍ୱୟ କଣ ହେବେ ପିଲେ? ଅସଙ୍ଗତ ହବ ଏବଂ ତାର ସମାଧାନ ସମ୍ଭବ ନୁହେଁ। ତାହେଲେ ଏଇଟା ବୋଧେ ପ୍ରଥମ ସମୀକରଣ, ତେଣୁ ଏଇଠି ଉତ୍ତର ଠିକ ହେଇଗଲା। ତେଣୁ ବି ସି ଡି କୁ ଆମେ ଆଉ ଟେଷ୍ଟ କରିବା ନାହିଁ, କିନ୍ତୁ ଏମିତି ଟେଷ୍ଟ କରି କରିକା ଯିବା, ଆମକୁ ସମୟ ଟିକେ ଲାଗିବ। ତାପରେ ଦେଖ, ନମ୍ବର 7 କୁ ଯିବା। ଦେଖ, 7 ନମ୍ବର ପିଲେ କଣ ଦେଇଛି? ନମ୍ବର 7 ଦେଖ, କେ ର କେଉଁ ମାନ ପାଇଁ, କେ ର କେଉଁ ମାନ ପାଇଁ 7 ନମ୍ବର, ତାହେଲେ k x plus 2y minus 9 is equal to 0, ଏକ ସମାଧାନ 1 1 ହବ। 1 1, ତା ଅର୍ଥ ଏକ୍ସ ମୂଲ୍ୟ 1, ୱାଇ ର ମୂଲ୍ୟ 1 ବସେଇବା। K into 1 plus 2y is equal to 9, ତାହେଲେ k plus 2 into y ଜାଗାରେ ବା 1 ବସେଇବ, 1 plus 2 is equal to 9, k is equal to 9 ବିଯୁକ୍ତ 2, ତାହେଲେ k is equal to 7। K ର ମୂଲ୍ୟ ପିଲେ କେତେ ହେଲା? 7 ହେଲା। ତେଣୁ କେଉଁ ସମୀକରଣ ଦ୍ୱୟର କେ ର କେଉଁ ମାନ ପାଇଁ ନା 7 ମୂଲ୍ୟ ପାଇଁ, ଆନ୍ସରଟି ପିଲେ ଏ। ତେଣୁ 7 ନମ୍ବର ଏ। ତାପରେ ନମ୍ବର 8 କୁ ଯିବା। ଦେଖ, ନମ୍ବର 8 ପିଲେ କଣ ଦେଇଛି? X plus 2y minus 5 is equal to 0, ଆଉ 8x plus ky, 8x plus ky minus 10 is equal to 0। ତାହେଲେ ସେ କହୁଛି ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ନମ୍ବର 8 ବା ପିଲେ ଟି ର ତାହେଲେ ପିଲେ ଭୁଲ ଲେଖିଦେଲି ମୁଁ, 9 ନମ୍ବର ବୋଧେ ଲେଖିଦେଲି। ହଉ, 9 ନମ୍ବରଟା କରିଦବା। ତାହେଲେ ଏଇଟା ନମ୍ବର 9, ତାପରେ 8 ନମ୍ବର କରିବା। ଆଉ କଣ ହେଲା? ଆଉ କଣ ଦେଖ, x plus 2y minus 5 0, 8x plus ky minus 10 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କଣ ହବ ପିଲେ କହିଲ? A1 by a2 is equal to b1 by b2 is not equal to c1 by c2। A1 by a2 କହିଲେ 1 by 8, b1 by b2 କହିଲେ 2 by k is not equal to c1 by c2, minus 5 minus 10। ଦେଖ, ଏଇଠି ତ ଆମର k ର ମୂଲ୍ୟ ଆସିଯାଉଛି, ଆମର c1 by c2 ନବା ଅନାବଶ୍ୟକ। ତାହେଲେ 1 by 8 is equal to 2 by k। ତାହେଲେ k is equal to 8 ଦୁନେ 16। K ର ମୂଲ୍ୟ ପିଲେ କେତେ ହେଲା? 16। ସମସ୍ତେ ମନେ ରଖିଲ, ନମ୍ବର 9 k ମୂଲ୍ୟ 16, ଏ ଆନ୍ସର। ତାପରେ ନମ୍ବର 8 କୁ ଯିବା। ଦେଖ, 8 ନମ୍ବରଟି କଣ ଦେଇଛି ପିଲେ? ନମ୍ବର 8। ଭିଡିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ନମ୍ବର 8 ଦେଖ, 8 ନମ୍ବର କଣ ଦେଇଛି? ଟି ର କେଉଁ ମାନ ପାଇଁ t x plus 3 y, t x plus 3 y is equal to 0, 3x plus 3y, 3x plus 3y is equal to 0। ତାହେଲେ ପଚାରିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ମାନେ t by 3 is equal to 3 by t। ଅସଂଖ୍ୟ ମାନେ a1 by a2। ଦେଖ, a1 by a2 ତମେ ଜାଣିଛ, b1 by b2 is equal to c1 by c2। ତେଣୁ ଆକୁ ବଜ୍ରଗୁଣନ କଲେ କେତେ ହବ? T square is equal to 3 3 କେତେ? 9। T is equal to 9 ର ରୁଟ ଓଭର। ତେଣୁ t is equal to plus minus 3। Number 8 ସମସ୍ତେ ବୁଝିପାରିଲ, 9 ନମ୍ବର ଗଲା। ତାପରେ ଆମେ 10 ନମ୍ବରକୁ ଯିବା। ଦେଖ, ତାହେଲେ 10 ନମ୍ବର କଣ ହବ? ଦେଖ, ନମ୍ବର 10 ଦେଇଛି ପିଲେ। ନମ୍ବର 10 ଦେଖ, ନମ୍ବର ପିଲେ କେତେ? 10 ନମ୍ବର ଦେଖ, 10 ନମ୍ବରଟି ଦେଇଛି 3x plus y plus 3 is equal to 0। ସବୁ ପିଲା ଏକ ସମାଧାନ ଅଟେ ମାନେ ମୂଲ୍ୟ ଗୁଡ଼ିକ ଦେଇଛି। ତେଣୁ x ଜାଗାରେ କୋଉ ମୂଲ୍ୟ ବସେଇବା? ତାହେଲେ ପିଲେ ଏଠି x ଜାଗାରେ ପ୍ରଥମ ମୂଲ୍ୟଟି ଦେଇଛି 3 0, 3 into 3, x 3, y ଦେଇଛି 0। ପ୍ରଥମ ମୂଲ୍ୟ ପ୍ରଥମ ଟେଷ୍ଟ କରୁଛି। ଦେଖ, y ଜାଗାରେ 0 ବସେଇଲି, 3 is equal to 0, 3 3 9 plus 3 is equal to 0, 12 is equal to 0। ଏଟା ହବ ନାହିଁ ପିଲେ ସମୀକରଣ। ଆଉ ଗୋଟେ ଦ୍ୱିତୀୟ ନମ୍ବର ଆନ୍ସର ଦେଇଛି 0 ମାଇନସ୍ 3। ତାହେଲେ 0 ମାଇନସ୍ 3, ତା ଅର୍ଥ x ର ମୂଲ୍ୟ 0, y ର ମୂଲ୍ୟ ମାଇନସ୍ 3। ତାହେଲେ x ଜାଗାରେ 0 ବସେଇବି, 3 ଇଣ୍ଟୁ 0, y ଜାଗାରେ ମାଇନସ୍ 3 ବସେଇଲି, plus 3 is equal to 0। 3 3 କଟିଗଲା, ଆଉ 3ରେ 0 ଗୁଣିଲେ ପିଲେ ଏଟା 0, 0 is equal to 0। ତାହେଲେ ଏଇ ମୂଲ୍ୟଟା ଠିକ, 0 ମାଇନସ୍ 3। ତାହେଲେ ଆନ୍ସରଟି ହେବ ପିଲେ 0 ମାଇନସ୍ 3। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋ କୁନି କୁନି ପିଲା ଏଇ ଅଙ୍କ ଗୁଡ଼ିକ ଦେଖିବ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତାପରେ ମୁଁ ଏ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁଅସଲି ଛାଡ଼ିବି। ସବୁ ବିଷୟ, ସବୁ ଅବଜେକ୍ଟିଭ, ତମର ଯାହା ଡାଉଟ୍ ଥିବ କମେଣ୍ଟ ଦେବ, ମୁଁ ନିଶ୍ଚିତ ପିଲେ ଭିଡ଼ିଓ ଗୁଡ଼ିକୁ କରିବି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ତମର ପରୀକ୍ଷା ନିଶ୍ଚିତ ଭଲ ହଉ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବି। ସାଇଲେନ୍ସ, ସାଇଲେନ୍ସ ଓଭର ମା।